ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସମସ୍ତଙ୍କୁ ହତବାକ ଚମକ ଦେଇପାରିଥିବା ଆମ ଓଡ଼ିଆ ପୁଅ ଯେତେବେଳେ ପ୍ରାଉଡ ଫିଲ୍ କରାଇ ପାରିଥିଲେ ପୁରା ବିଶ୍ୱର ସବୁ ଅଡିଏନ୍ସ ମାନଙ୍କୁ, ଯେତେବେଳେ ତାଙ୍କ ଷ୍ଟାଇଲ, ତାଙ୍କ ଅନ୍ଦାଜ ସମସ୍ତେ ପ୍ରଶଂସା କରିଥିଲେ, ସେତେବେଳେ ସମସ୍ତେ କହିଥିଲେ, ଆରେ ଭାଇ, ଆମ ଓଡ଼ିଆ ଆଉ ଜଣେ ଏମିତି କଣ୍ଠଶିଳ୍ପୀକୁ ପାଇଛନ୍ତି ଯିଏକି ବହୁ ଆଗକୁ ଯିବେ।
ଏବଂ ଇଣ୍ଡିଆନ୍ ଆଇଡଲରେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଜ୍ୟୋତିଙ୍କର ଏଇ ଚମକ, ତାଙ୍କ ଷ୍ଟାଇଲ, ତାଙ୍କ ଅନ୍ଦାଜ। ନିଜେ ନିଜେ ହିଁ ରିମିକ୍ସ କରିକି ଗାଇ ପାରୁଥିବ, ନିଜେ ହିଁ ସିଙ୍ଗର। ଆଣ୍ଡ କେବଳ ଗୀତ ନୁହେଁ, ସଙ୍ଗୀତ ତିଆରି କରିବାରେ, ମାନେ ମ୍ୟୁଜିକ୍ କମ୍ପୋଜରେ ମଧ୍ୟ ତାଙ୍କର ହାତ ରହିଛି, ସେଥିରେ ମଧ୍ୟ ସେ ସିଦ୍ଧହସ୍ତ।
ଏକ୍ଜାକ୍ଟଲି, ବହୁତ ବଡ଼ ବଡ଼ ସିଙ୍ଗରକୁ ବେଳେବେଳେ ରୁଟି ବେଲିଲା ବେଳେ ବି ସେ ଗୀତ ଗାଇବାର ପ୍ରାକ୍ଟିସ୍ କରିଦିଅନ୍ତି। ସୋ ଏବଂ ସେମାନେ ବି ଦେଖି ତା ଦେହରେ ଟ୍ୱିଟ୍ କରନ୍ତି ଏବଂ ସେ ଜ୍ୟୋତିକୁ ଫୋନ୍ କରି କୁହନ୍ତି। ଶ୍ରେୟା ଯେତେବେଳେ ବି ଓଡ଼ିଶା ଆସନ୍ତି, ଶ୍ରେୟା ଘୋଷାଲଜୀ, ସେତେବେଳେ ଜ୍ୟୋତିଙ୍କୁ ନିଶ୍ଚିତ ଭେଟନ୍ତି ଏବଂ ପ୍ରାୟ ବହୁତ ଭଲ ପାଇବା ଦିଅନ୍ତି, କାରଣ ତାଙ୍କ ନନ୍ଦୁ ଆଉ ସୁରଭି ପାଇଁ ସେ ବହୁତ ଫେମସ୍ ହେଇଯାଇଥିଲେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 15ରେ ଯେତେବେଳେ ସେ ଯାଇଥିଲେ ଏବଂ ସେତିକି ଭଲ ପାଇବା ତାଙ୍କୁ ମିଳିପାରିଥିଲା।
ଏବଂ ସେଇ ଭଲ ପାଇବା ଆଜି ଓଡ଼ିଆ ଦର୍ଶକମାନେ ବି ଦେଉଛନ୍ତି, ବିଭିନ୍ନ ଜାଗାରେ ପରଫର୍ମାନ୍ସ ଦେଉଛନ୍ତି। ଆଉ ଆଜି ସେଇ ଭଲ ପାଇବା ଆମେ ତାଙ୍କୁ ଦେବୁ ଏବଂ ଆପଣମାନେ ବି ଦେବେ ଦର୍ଶକ ହିସାବରେ, କାହିଁକିନା ଆଜି ସେ ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ।
ଆପଣ ବି କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି playback singer Jyoti Prakash Ojha. Good morning Jyoti.
Good morning, very good morning.
ସାନ ଭାଇ, ଭଲ ଅଛ?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆପଣଙ୍କଠୁ ଇନ୍ସପାୟାର ହେଇକି ଏଥରକ ଜ୍ୟୋତିର୍ମୟ ଯାଇଛନ୍ତି କି?
ନାଇଁ, ଜ୍ୟୋତିର୍ମୟ ତ ସାନ ଭଉଣୀ ଭଳିଆ ହେବ। ସେ ସବୁବେଳେ, ମୁଁ ତାକୁ ମୋଟିଭେଟ୍ ନିଶ୍ଚିତ କରିଥିଲି କି ଯିବା ଦରକାର, ଯାଇକି କିଛି ଆଉ ଟିକେ ଆଗକୁ ବଢ଼ିବା ଦରକାର। ସୋ ୟେସ୍, କହିହେବ କି ସେ ମୁଁ ତାକୁ ଇନ୍ସପାୟାର କରିଥିଲି।
ପ୍ରତ୍ୟେକ ଥର ଜ୍ୟୋତି ମାନେ ଯାଉଛନ୍ତି, କିଛି କିଛି ନୂଆ ଜ୍ୟୋତି ଜଗେଇ ଦେଇ ଆସୁଛନ୍ତି, ସରପ୍ରାଇଜ କରିଦେଇ ଯାଉଛନ୍ତି କି ଓଡ଼ିଶାରେ ଏତେ ସୁନ୍ଦର ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି।
ନିଶ୍ଚିତ, ମାନେ
କମ୍ପିଟିସନ ତଗଡ଼ା ଅଛି, ଆପଣଙ୍କ ବେଳେ ବି ଥିଲା।
ଅଫକୋର୍ସ, ମାନେ ମ୍ୟୁଜିକକୁ ସବୁବେଳେ ମୁଁ ଶିଖିଛି ଏଇ ଜିନିଷଟା କି ଯେତେବେଳେ ବାହାରୁ ବି ମୁଁ ଶୁଣେ ସମସ୍ତଙ୍କଠୁ, ମ୍ୟୁଜିକକୁ ଭିଜୁଆଲାଇଜ୍ କରିବାର ଗୋଟେ ତରିକା ଅଛି। ଆମେ ସେମିତି ଯାଇକି ଛିଡ଼ା ହେଇକି ଗାଇଦେବା, that is not music. ଆମେ ତାକୁ ଭିଜୁଆଲାଇଜ୍ କେମିତି କରୁଛେ, ଆମେ କେଉଁ ପ୍ରକାର ତାକୁ ଦେଖିପାରିବା, କେଉଁ ପ୍ରକାର ଆମେ ଯଦି ନିଜେ ଭିଜୁଆଲାଇଜ୍ କରିପାରିବା, ଆମେ ଆମ ଅଡ଼ିଏନ୍ସକୁ ଭିଜୁଆଲାଇଜ୍ କରେଇପାରିବା। So that is the thing ଯେଉଁଟା ମୁଁ ମୋ ଗୁରୁମାନଙ୍କ ଆଶୀର୍ବାଦରୁ ସେଇ ଜିନିଷଟା ଆଣିବାକୁ ଚେଷ୍ଟା କରିଛି।
ଜ୍ୟୋତି, ଇଣ୍ଡିଆନ୍ ଆଇଡଲ୍ ଯିବା ପାଇଁ, ମାନେ ହଠାତ୍ ଆମେ ଜ୍ୟୋତିଙ୍କୁ ଉଭାନ ହେବା ଦେଖିଲୁ ହଠାତ୍ ଇଣ୍ଡିଆନ୍ ଆଇଡଲ୍ରେ। ଓଡ଼ିଶାର କୌଣସି ରିଆଲିଟି ଶୋ ସହିତ, ଓଡ଼ିଶାର କୌଣସି ଶୋ ସହିତ ଆମେ ଜ୍ୟୋତିଙ୍କୁ ସେତେ ଭଲ ଭାବେ ଜାଣିନଥିଲୁ।
ଆଜ୍ଞା।
How is this possible?
ହଠାତ୍ ଲୋକ ଦେଖିଲେ ଇଏ ଓଡ଼ିଶାରୁ ଗୋଟେ ପିଲା ଏତେ ସୁନ୍ଦର ଗାଉଛନ୍ତି।
ହଠାତ୍ ପୁଣି କଟକରୁ, ମାନେ ସମସ୍ତେ ସରପ୍ରାଇଜ ହେଇଥିଲେ। କେମିତି କଣ ଜର୍ଣ୍ଣି, ଆପଣଙ୍କ ମ୍ୟୁଜିକ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା?
ନାଇଁ, ଆକ୍ଚୁଆଲି ମ୍ୟୁଜିକ୍ର ଜର୍ଣ୍ଣି କହିବାକୁ ଗଲେ ବହୁତ ଛୁଆବେଳୁ ମୁଁ ମାନେ 1.5 ବର୍ଷ 2 ବର୍ଷର ବୟସ ହେଇଥିଲା ସେତେବେଳେ ବାପା ମା ପ୍ରଥମେ ରେକଗ୍ନାଇଜ୍ କରିଥିଲେ କି ମାନେ ମ୍ୟୁଜିକ୍ରେ ହୁଏତ କିଛି କରିବ। ସୋ ମୁଁ ଡେ ବାଇ ଡେ ମୋତେ ମୋ ଗୁରୁ, ପ୍ରଥମ ଗୁରୁ ମୋ ମାମୁଁ ଗୁରୁ ସନ୍ତୋଷ ମହାରଣା, ତାଙ୍କ ପାଖରେ ଶିଖିବା ଆରମ୍ଭ କରିଥିଲି। ଦେନ୍ ଧୀରେ ଧୀରେ ଗୁରୁ ପ୍ରକାଶ ମହାପାତ୍ର, ଗୁରୁ ଉସ୍ତାଦ ରାଶିଦ ଖାଁ ସାହେବ, ସମସ୍ତଙ୍କ ପାଖରେ ଶିଖିକି ଦେନ୍ ଏଇ ଯେଉଁ ଇଣ୍ଡିଆନ୍ ଆଇଡଲ୍ କଥା ପଡ଼ିଲା, ମୁଁ ଭଏସ୍ ଅଫ୍ ଓଡ଼ିଶାରେ ଥିଲି, ସେମିଫାଇନାଲରେ ଥିଲି ଆଣ୍ଡ ବଟ୍ ହଁ, ଏତେଟା ରେକଗ୍ନିସନ୍ ମିଳିପାରିନଥିଲା।
ମିଳିପାରିନଥିଲା।
ଆଣ୍ଡ ଭଏସ୍ ଅଫ୍ ଓଡ଼ିଶା ଆଗରୁ ଜି ଟିଭିର ସାରେଗାମା ପାରେ ଥରେ ଯାଇଥିଲି, ବଟ୍ ସେଥିରେ ବି ଏତେଟା ରେକଗ୍ନିସନ୍ ମିଳିପାରିନଥିଲା। ଆଣ୍ଡ ମୁଁ ଭଏସ୍ ଅଫ୍ ଓଡ଼ିଶା ସରୁ ସରୁ ମୋତେ କଲ୍ ଆସିଥିଲା ଇଣ୍ଡିଆନ୍ ଆଇଡଲ୍ ପାଇଁ। ସୋ I was like, ଦେଖିବା, ଦେଲେ ଦେଖିବା, ହବା ହବ।
କଲ୍ ଆସିଥିଲା?
ହଁ।
ୱାଓ, ଲକି ତାହେଲେ ଆପଣ।
ନାଇଁ, ସେଟା ସମସ୍ତ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଯାହା ପାଖରେ, ଯେଉଁମାନେ ଧର ରିଆଲିଟି ଶୋ କରନ୍ତି ନା, ତାଙ୍କର ନମ୍ବର ସମସ୍ତଙ୍କ ପାଖରେ ଥାଏ, ମାନେ ଆକ୍ଚୁଆଲି ଟିମ୍ ପାଖରେ ଥାଏ। ସେ ସମସ୍ତଙ୍କୁ କଲ୍ କରିକି କୁହନ୍ତି କି ଅଡ଼ିସନ୍ ଏଇଠି ହେଉଛି, ଆପଣ ଆସିବେ। ସୋ ମୋତେ ଏମିତି ଆସିଥିଲା, ମୁଁ ଯିବି ଯିବିନି କହିକି ମୁଁ ପଳେଇଥିଲି। ମୁଁ କହିଲି ସବୁ ମୋ ଗୋମାତାଙ୍କର ଆଶୀର୍ବାଦ, ମୁଁ ତାଙ୍କୁ ପ୍ରଣାମ କରିଥିଲି, ମୋ ନନ୍ଦିନୀ, ମୋ ନନ୍ଦୁ, ତାଙ୍କୁ ପ୍ରଣାମ କରିଥିଲି, ଯାହା ହେବ ଦେଖାଯିବ, ମୁଁ ଯିବି ଏଥର କରିକି ଯାଇଥିଲି। ଆଣ୍ଡ ସେଠି ତାଙ୍କରି ଆଶୀର୍ବାଦରୁ ହେଇଯାଇଥିଲା।
ସେଇଠି ବି ଫର୍ଷ୍ଟ ଅଡିସନରେ ବି ଆପଣ ଗୋମାତାଙ୍କ କଥା କହିଥିଲେ, ଆପଣଙ୍କ ନନ୍ଦୁ ଏବଂ ସୁରଭି କଥା କହିଥିଲେ।
ନିଶ୍ଚିତ। ନିଶ୍ଚିତ, ନିଶ୍ଚିତ।
ସେମାନେ ଭଲ ଅଛନ୍ତି?
ଏଇଠି ବି ଆମର ଆମ ନନ୍ଦୁ ସୁରଭି ଏଇଠି ଅଛନ୍ତି।
ସେମାନେ ଆକ୍ଚୁଆଲି ମୋ ନନ୍ଦୁ ଆଉ ମୋ ନନ୍ଦିନୀ ନାହାନ୍ତି, ସେ ଚାଲିଗଲେଣି। ହେଲେ ନନ୍ଦିନୀର ଝିଅ ଅଛି ସୁରଭି, ଆଣ୍ଡ ସୁରଭିର ବି ଏବେ ପୁଅ ହେଇସାରିଛି ମଙ୍ଗଲ, ସିଏ ବି ଏବେ ଅଛି।
ତା ନାଁ ମଙ୍ଗଲ ଦିଆହେଇଛି?
ମଙ୍ଗଲ।
ଆଚ୍ଛା, ସବୁ ମଙ୍ଗଳ ହବ।
ସେ ମଙ୍ଗଳବାର ଦିନ ଜନ୍ମ ହେଇଛି।
ସବୁ ମଙ୍ଗଳ ହବ।
ଆଉ ମଙ୍ଗଳ ବି ହବ ଆପଣଙ୍କ ଲାଇଫରେ।
ମଙ୍ଗଳ ବି ହଉଛି।
ଆପଣଙ୍କ ଜୀବନରେ ବି ମଙ୍ଗଳ ହବ।
ନିଶ୍ଚିତ।
ଆପଣ ଭାଇ ଭଉଣୀ କେତେ ଜଣ?
ମୋର ନିଜର ଗୋଟେ ସାନ ଭଉଣୀ ଆଉ ମୋ କଜିନ୍ ମୋର ଦିଦି ଅଛନ୍ତି।
ତ ଭଉଣୀ ବି ଗୀତରେ ସେତିକି ଅଛନ୍ତି?
ନାଇଁ, ଦିଦି actually once upon a time she was a very good Odissi dancer, but ଆଗକୁ ଆଗକୁ ପଢ଼ା ଇଏରେ ସ୍କୋପ୍ ପାଇପାରିନଥିଲା। ଆଣ୍ଡ ବଟ୍ ଦିଦି is ଭେରି ମାନେ ଭେରି ୱେଲ୍ ଡାନ୍ସର। ଆଣ୍ଡ ଭାଇ ନାଇଜରରେ ପଢ଼ୁଛି, ପାଠ ପଢ଼ୁଛି।
ଆଚ୍ଛା।
ଆଉ ସାନ ଭଉଣୀ?
ସାନ ଭଉଣୀ କିଏ ନାହାନ୍ତି।
ଆଚ୍ଛା।
ଆପଣ କ'ଣ ପଢୁଥିଲେ?
ମୁଁ ମ୍ୟୁଜିକ୍ ହିଁ ପଢ଼ୁଥିଲି ବେସିକାଲି। ମୁଁ ରେଭେନ୍ସାରେ ପଢ଼ୁଥିଲି, +2 ଯାଏଁ ପଢ଼ିଥିଲି। ଦେନ୍ କାଲକାଟା ତାପରେ ଯିବା ହେଲା ଏଇ ମ୍ୟୁଜିକ୍ରେ କିଛି କରିବା ପାଇଁ। ଆଣ୍ଡ ମ୍ୟୁଜିକ୍ରେ ମୁଁ ଉସ୍ତାଦ ରାଶିଦ ଖାନ୍ ସାହେବଙ୍କ ପାଖରୁ ତାଲିମ ନେଇଥିଲି। ତାପରେ ସେଇଠୁ ବଡ଼ ବଡ଼ ଗୁରୁମାନଙ୍କ ପାଖରୁ।
ଅସୁବିଧା ହେଇଥିଲା କଟକରେ ଓଡ଼ିଆ କହୁଥିବା ପିଲାଟିଏ ହଠାତ୍ କାଲକାଟା ଗଲା ପରେ ହିନ୍ଦୀ ଗୀତକୁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ପ୍ରୋବ୍ଲେମ ହେଇଥିଲା କି ସେ ସର ଉଚ୍ଚାରଣ?
ଆପଣ ସେୟା ଭାବୁଛନ୍ତି କି ହିନ୍ଦୁସ୍ତାନୀ ଶିଖିଲେ ହିଁ ଆମେ କୌଣସି ରିଆଲିଟି ଶୋ ଗଲେ ସେତିକି ଇମ୍ପ୍ରୁଭ କରିପାରିବା?
ଦେଖନ୍ତୁ, ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଶିଖିବା ହେଉଛି ଗୋଟେ ବେସ୍। ମାନେ ସେଇଟା ଯଦି ଦେଖନ୍ତୁ, ବହୁତ ଲୋକ ଶିଖି ନାହାନ୍ତି ତଥାପି ଯାଉଛନ୍ତି, ସେମାନେ ବି ଭଲ କରୁଛନ୍ତି। ବଟ୍ ମ୍ୟୁଜିକଟାକୁ ଟ୍ରେଣ୍ଡ ୱେରେ ଯାଇକି କରିବାଟା ଗୋଟେ ଅଲଗା, ଅନଟ୍ରେଣ୍ଡ ହେଇକି ଯାଇକି କରିବା ଗୋଟେ ଅଲଗା ଜିନିଷ।
ବେଶୀ ଦୂର ଯାଇପାରିବନି ଅନଟ୍ରେଣ୍ଡ।
ବେଶୀ ଦୂର ଯିବାଟା କଷ୍ଟ ହୁଏ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ଯେଉଁ କ୍ଲାସିକାଲ ଶିଖିବା କଥା, ମୋର ଯେଉଁ ଭାଇ ଯେମିତି ପଚାରିଲେ ସ ଆଉ ସରେ ଡିଫରେଣ୍ଟ, ମୋତେ ହଁ ହେଇଛି, କେଉଁଠି ନା କେଉଁଠି ମୋତେ ହେଇଛି। ମୋତେ ବହୁତ କରେକ୍ସନ୍ ମୋତେ ଗୁରୁଜୀ କରିଛନ୍ତି। ଇନଫ୍ୟାକ୍ଟ ଆମେ ଯେତେବେଳେ ପୁରା ରାଗ ସଙ୍ଗୀତ ଆମେ ଯେତେବେଳେ ଗାଉ, ତାର ସ ସରେ ଡିଫରେନ୍ସ ଥାଏ, ୱ ବରେ ଡିଫରେନ୍ସ ଥାଏ।
ୟା।
ତ ସେ ସବୁଟା ମାନେ ଚ୍ୟାଲେଞ୍ଜ ଆସିଛି। ବଟ୍ ଟାଇମ୍ ଆଣ୍ଡ ଅଗେନ୍ ସେଠି ରହି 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 ସମସ୍ତଙ୍କ ସହିତ ହିନ୍ଦୀରେ କଥା ହେବା, ଇନଫ୍ୟାକ୍ଟ ବେଙ୍ଗଲୀରେ କଥା ହେବା, ସେସବୁ ଧୀରେ ଧୀରେ।
ସେଠି ରହିଯିବେ ବୋଲି କେବେ ଭାବିନାହାନ୍ତି? ସ୍କୋପ ସେଇଠି ମିଳିବ ବେଶୀ?
ନାଇଁ ନାଇଁ, ସେଠି ରହିପାରିବିନି, because ଦେଖନ୍ତୁ, ରହିଯିବାର ନାହିଁ, ମୋତେ ସେଇଠୁ ଶିଖିକି ମୋ ଓଡ଼ିଶା ପାଇଁ କିଛି କରିବାର ଅଛି।
କ୍ୟା ବାତ ହୈ, ବହୁତ ସୁନ୍ଦର କଥାଟିଏ।
That is what my thinking.
Dilu ଅଛନ୍ତି କଳାପଥରରୁ, ନମସ୍କାର।
ହଁ ସାର୍, ଟିକେ ଜ୍ୟୋତି ସହିତ, ଜ୍ୟୋତି ଇଣ୍ଡିଆ ଆଇଡଲ୍ ତାକୁ ଦେଖୁଥିଲି, ଦେଖୁଥିଲି ଆଗରୁ।
ଆଜ୍ଞା।
ଆଚ୍ଛା।
ତାକୁ ଗୋଟେ ସୁନ୍ଦର ଗୀତ ଶୁଣେଇ ମତେ।
ଆଚ୍ଛା, ହଉ, ଶୁଣିବୁ।
ହଁ ସାର୍।
ନିଶ୍ଚୟ ଗୀତ ଆମେ ଶୁଣିବା ଆଗକୁ, ଟିକେ ଭିତରିଆ କଥା ହେଇଯିବା ଆଗେ।
ହଁ ସାର୍।
Thank you
ହଁ ସାର୍।
କିନ୍ତୁ ଇଣ୍ଡିଆନ୍ ଆଇଡଲ୍ ଗଲା ପରେ ଅଫର୍ସ ତ ବହୁତ ଆସିଥିବ, ବଲିଉଡରୁ ବି ଆସିଥିବ।
ଫୋନ୍ କରିଥିଲେ।
ବଲିଉଡ଼ରେ ଆକ୍ଚୁଆଲି ଦେଖନ୍ତୁ, ବଲିଉଡ଼ରେ ସର୍କଲ୍ ମୋର ବନିଯାଇଛି ବହୁତ ଲୋକଙ୍କ ସହିତ।
ଶ୍ରେୟାଜି ଯେତେବେଳେ ବାଲିଯାତ୍ରାରେ ବି ଆସିଥିଲେ, ଆପଣ ତାଙ୍କ
ହଁ,
ଆପଣ କହ।
ସହିତ ପର୍ସନାଲ ମିଟ୍ ବି କରିଥିଲେ, ସେ ଆପଣଙ୍କୁ ଖୋଜିଥିଲେ ବି।
ଶ୍ରେୟା ଦିଦି, ୟେସ୍, ଶ୍ରେୟା ଦିଦି ଆଣ୍ଡ ବିଶାଲ ସାର୍, ବିଶାଲ ଦଦଲାନି, ବିଶାଲ ମିଶ୍ରା, ଆଦିତ୍ୟ ନାରାୟଣ ଭାଇ, ଉଦିତ ସାର୍, ସମସ୍ତ ମାନେ ବହୁତ ବଡ଼ ସର୍କଲ୍ ମୋତେ ମିଳିଛି।
ହୁଁ ହୁଁ
ଆଣ୍ଡ ଟାଇମ୍ ଆଣ୍ଡ ଅଗେନ୍ ମୁଁ ସେଇଥିରେ କିଛି କରିବାର ମୋର ଗୋଟେ ବହୁତ ବଡ଼ ଜିନିଷ ଆସିବାକୁ ଯାଉଛି। ମୁଁ ଏଇଠି ଖାଲି ଏତିକି କହୁଛି କି କିଛି ବହୁତ ବଡ଼ ଆସିବାକୁ ଯାଉଛି।
ଆପଣ ତ ଏଇ ସିଜନରେ ବି ଆପଣ ଯାଇଥିଲେ, ଏଇ ସିଜନରେ ବି ଆପଣ ଯାଇଥିଲେ ଆଜ ଅଡିଏନ୍ସ ଭାବରେ, ଆପଣ ଦେଖା କରିକି ଆସିଛନ୍ତି।
ଏଇ ସିଜନରେ। ଅଡ଼ିଏନ୍ସ ହିସାବରେ ଯାଇଥିଲେ।
ଜ୍ୟୋତିକୁ ଆପଣ ଚିୟର ଅପ୍ କରିବା ପାଇଁ ବି ଯାଇଛନ୍ତି,
ହଁ, ଆକ୍ଚୁଆଲି ମୁଁ ବାସ୍ ମୁଁ ଏତିକି ଖାଲି କହୁଛି, ଯେଉଁ ବଡ଼ ଜିନିଷଟା କହୁଛି, ସେମିତି କିଛି ବଡ଼ ଜିନିଷ ଆସୁଛି, ସେଇ କାମରେ ଯାଇଥିଲି। ଆଣ୍ଡ ମୁଁ ଯାଇକି ଜ୍ୟୋତିକୁ ବି ଦେଖା କରିଥିଲି। ଆଣ୍ଡ
କେତେ ଚେଞ୍ଜେସ୍ ଆପଣ ଓଡ଼ିଆରେ ବି, ମାନେ ସେଠି ଗୋଟେ ଶିଖିବା, ପୁଣି ଉସ୍ତାଦଙ୍କ ପାଖରେ ଶିଖିବା, ଇଣ୍ଡିଆନ୍ ଆଇଡଲ୍ ଯିବା, ତା ଭିତରେ ଜ୍ୟୋତି ନିଜକୁ କ'ଣ ଚେଞ୍ଜ ବୋଲି ପାଇଛନ୍ତି?
ନିଜ ଭିତରେ ପାଇଛନ୍ତି।
ଚେଞ୍ଜ ହେଉଛି, ଯେତେବେଳେ କମ୍ପ୍ଲିଟଲି ପିଓର କ୍ଲାସିକାଲ ମ୍ୟୁଜିକ୍ କରୁଥିଲି, ମୋର ଭୋକାଲ ଟେକ୍ସଚର କିଛି ଅଲଗା ଥିଲା। ଏବେ ଆଫ୍ଟର ଇଣ୍ଡିଆନ୍ ଆଇଡଲ୍ ଗୋଟେ ଗ୍ରୁମ୍ ହେଲା ପରେ ମୋର ଭୋକାଲ ଟେକ୍ସଚର ମୋର ଚେଞ୍ଜ ହେଇଯାଇଛି।
ଗ୍ରୁମ୍ ଇନ୍ the sense, ଆମେ ସବୁବେଳେ ପ୍ରାୟ ଭାବୁ ସେଠି ଯେ ଗ୍ରୁମ୍ ହୁଏ, ସେଠି ଗୀତ ପ୍ରାକ୍ଟିସ୍ କରାନ୍ତି, ତ ଆପଣଙ୍କୁ ଆପଣ
ହଁ, ଗୋଟେ ଗୀତକୁ 7 ଦିନ ପ୍ରାକ୍ଟିସ୍ ହୁଏ।
ଓକେ।
ସେଇଟା ବହୁତ ମ୍ୟାଟର କରେ ଆପଣ
ସେଇଟା ବହୁତ ମ୍ୟାଟର କରେ, because ଆମେ ସେ ଗୋଟେ ଗୀତକୁ ଯେତେବେଳେ ଆମକୁ 7 ଦିନ ଦିଆଯାଏ,
ଆପଣ ଚୁଜ୍ କରନ୍ତି ନା ସେମାନେ ଚୁଜ୍ କରିବାକୁ ଦିଅନ୍ତି?
ଆମକୁ ଗୋଟେ ଲିଷ୍ଟ ଦିଆଯାଏ, ସରି, ଆମକୁ କୁହାଯାଏ କି ଗୋଟେ ଲିଷ୍ଟ ବନାଅ, ତମେ ଯେଉଁ ଗୀତ ଗାଇପାରିବ।
ନିଜେ ଗାଇପାରିବ କମ୍ଫର୍ଟେବଲ।
ଆଣ୍ଡ ଆଟ୍ that moment ଆମେ ଯେତେବେଳେ ଲିଷ୍ଟଟା ଦେଉ, ତା ଦେହରୁ ଆମର ସାର୍ ଅଛନ୍ତି ଆଣ୍ଡ ଟିମ୍ ଅଛି ଯିଏ ବାଛିକି ଦିଏ ଯେ ଏଇ ଗୀତଟା ତମେ।
ଅଫକୋର୍ସ ଚ୍ୟାନେଲର କିଛି କପିରାଇଟ୍ ଇସ୍ୟୁ ଥାଏ, କିଛି ଷ୍ଟ୍ରାଇକ୍ ଇସ୍ୟୁ ଥାଏ, ସେସବୁ ପାଇଁ ଚଏସ୍ କରିବାକୁ ପଡ଼େ, ସେ ଲିଷ୍ଟ ସେଇଥିପାଇଁ ମଗାଯାଏ।
ୟେସ୍,
ଏଇଟା ରିଆଲିଟି ଶୋର ଆବଶ୍ୟକତା ମଧ୍ୟ ଥାଏ।
ନିଶ୍ଚିତ।
ଆମ ସହିତ ପଣ୍ଡିଚେରୀରୁ ଅଛନ୍ତି ପ୍ରଫୁଲ୍ଲ ସାର୍, ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ଜ୍ୟୋତିକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ନାଁ ଭାରତ ସ୍ତରରେ ବହୁତ ଉଚ୍ଚକୁ ନେଇଛି ଆଉ ତାଙ୍କର ବହୁତ କ୍ଲିଅର ଅଛି ତାଙ୍କର ଆମର କ୍ଲାସିକାଲ ସଙ୍ଗୀତ ଉପରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। Thank you, thank
ଆଜିକାଲି ପିଲା ହେଇକି କ୍ଲାସିକାଲ ଉପରେ ଏତେଟା ମାନେ ସେଇ ଦିଗକୁ ଯିବା ବହୁତ ବଢିଆ। କିନ୍ତୁ ତାକୁ ମୋର ଗୋଟିଏ ଅନୁରୋଧ ରହିବ ଯେ ସେ ଟିକେ ଜାତୀୟ ସ୍ତରରେ କିଛି ନାଁ କରନ୍ତୁ। ଓଡ଼ିଶା ପାଇଁ ବହୁତ ହେଇଗଲାଣି, ଗୋଟେ ଓଡ଼ିଆ ହିସାବରେ ତାଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଜାତୀୟ ସ୍ତରରେ ଯାଇକି ଓଡ଼ିଶା ପାଇଁ କିଛି କରନ୍ତୁ, ଓଡ଼ିଶାର ନାଁ ଟେକ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ହିଁ ଜଷ୍ଟ କହୁଥିଲି ଯେ ସେମିତି କିଛି ବଡ଼, କିଛି ବହୁତ ବଡ଼ ଆସୁଛି ଓଡ଼ିଶା ପାଇଁ,
ଆସୁଛି, କିଛି ବଡ଼ ଆସୁଛି।
Something bigger coming soon.
ତ ବାସ୍ ଟିକେ ଅପେକ୍ଷା, ସମସ୍ତଙ୍କର ଟିକେ ଅପେକ୍ଷା ରଖିବା ଦରକାର ଆଣ୍ଡ ନିଶ୍ଚିତ ସେମିତି କିଛି ହବ।
Thank you. ଜ୍ୟୋତି, ଆପଣଙ୍କ ହୃଷ୍ଟପୃଷ୍ଟ ଅଛନ୍ତି, ଏହାକୁ ନେଇକି ବହୁତ କମେଣ୍ଟ ବି ଖାଇଛନ୍ତି ଆପଣ, ସେଟା ଖରାପ ଲାଗେ?
ଆଜ୍ଞା। ହଁ।
ସେଟା ପୋଷ୍ଟିଂ ଯେତେବେଳେ ହେଇଥିବ ଆପଣଙ୍କୁ ବହୁତ କମେଣ୍ଟ କରିଥିବେ।
ଖରାପ ନାହିଁ, ମାନେ ହଁ, କେତେବେଳେ କେତେବେଳେ ଲାଗେ, ବଟ୍ ସି
ଏକୁଟିଆରେ କାନ୍ଦିଛନ୍ତି?
ଏକୁଟିଆରେ କାନ୍ଦିଛି ନୁହଁ, ଗୋଟେ ଟାଇମ୍ରେ ମୋତେ ବହୁତ ଲୋନଲି ଫିଲ୍ କରେଇଛନ୍ତି କିଛି ଲୋକ।
କଲେଜ ପଢ଼ିଲା
ହଁ, କଲେଜ ସ୍କୁଲ ଟାଇମ୍ରେ। ବଟ୍ ଦେଖନ୍ତୁ, ମୋର ଏମିତି ସିଚୁଏସନ୍ ଥିଲା କି ମୁଁ ବହୁତ ପତଳା ଥିଲି, ବହୁତ ପତଳା ଥିଲି।
କିଛି ପୁରୁଣା ଫଟୋ ବି ଦେଖିଲୁ ଆମେ।
ହଁ, ବହୁତ ପତଳା ଥିଲି। ଆଣ୍ଡ ହଠାତ୍ ମାନେ ସେଇଟା ମୋତେ ବାହାରେ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଗଲି ବା ଭଏସ୍ ଅଫ୍ ଓଡ଼ିଶା ଗଲି, ଏଭ୍ରି ୱାନ୍ ନୋଜ୍, ଯେଉଁମାନେ ଇଣ୍ଡଷ୍ଟ୍ରି ଭିତରେ କାମ କରୁଛନ୍ତି, ଖାଇବା ପିଇବା ଶୋଇବା ଟିକେ ଏପଟ ସେପଟ ହୁଏ। ଆଣ୍ଡ ସେଇଟା ନେଇକି ମୋତେ ଟିକେ ହାଇପୋଥାଇରଏଡ଼ ମୋତେ ଆସିଲା, ଯେଉଁଥିପାଇଁ ମୋର ଏମିତି ହେଲ୍ଥ ହେଲା। But now I am under treatment, under ଟ୍ରିଟମେଣ୍ଟରେ ଅଛି।
ଯେତେବେଳେ ଚାହିଁବେ ଆପଣ ସେବେ ପତଲା।
ସେଇଟା ଚାଲିଛି, ଅଫକୋର୍ସ ସେଇଟା ମୋର ହେଇଯିବ, ସେଥିରେ କିଛି ନାହିଁ।
ବଟ୍ ଜ୍ୟୋତି, ଆପଣ ଭଲ ଦେଖାଯାଉଛନ୍ତି, ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କ ଷ୍ଟାଇଲକୁ ନେଇ ମଧ୍ୟ ପ୍ରଶଂସା କରିଥିଲେ
ସେଇଟା ଆପଣଙ୍କ ସିଙ୍ଗିଂ ଉପରେ କିଛି ପ୍ରଭାବ ପକାଏ କି? ମାନେ ଆପଣଙ୍କୁ ଲାଗୁଛି କି ଏଇଟା ମୋ ସିଙ୍ଗିଂ କ୍ୟାରିୟର ଉପରେ କିଛି ପ୍ରଭାବ ପକାଏ କି?
ହଁ, ଟିକେ ଟିକେ ପ୍ରଭାବ ପକାଏ। ଦେଖନ୍ତୁ, ଯେ ଯୋଉଟା ମୁଁ ସିଙ୍ଗିଂଟା ବହୁତ ଛୁଆବେଳୁ କରି କରି ଆସୁଛି, ଯୋଉଥିପାଇଁ ଏତେଟା ନ ପକେଇ ପାରିଲେ ବି କିଛିଟା ଯେତେବେଳେ ବ୍ରିଦିଂର ଇସ୍ୟୁ ଆସେ, ମୁଁ ନିଜକୁ ଏବେ day by day, day by day conscious ହେଇକି ନିଜକୁ ୱେଟ୍ ଉପରେ ଧ୍ୟାନ ଦେଉଛି।
ହଁ, ସେଇ ଇଏ ପାଇଁ ଆସେ।
ଆଣ୍ଡ ହାଇପୋଥାଇରଏଡ଼ ଧୀରେ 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 କମିବା ହିସାବରେ ୱେଟ୍ଟା ବି ରିଡ୍ୟୁସ୍ ହେଇଯିବ।
ଅନେକ ସାରା ଡକ୍ଟର୍ସ ଦେଖୁଥିବେ ଆମ ଜ୍ୟୋତିଙ୍କର, ଜ୍ୟୋତି ଆପଣଙ୍କ ପାଖକୁ ମଧ୍ୟ ଯାଇପାରିବେ, ତାଙ୍କ ସଙ୍ଗୀତକୁ ଆପଣମାନେ ଭଲ ପାଇବା ଦେଉଛନ୍ତି।
ୟେସ୍, ତାଙ୍କ ସଙ୍ଗୀତକୁ ଆପଣମାନେ କରିପାରିବେ, because ଆମେ ପଚାରିବାର ରିଜନ୍ ଏଇଆ କି ଯେହେତୁ ସଙ୍ଗୀତ ଗୋଟେ ବ୍ରେଥ୍ ଉପରେ ଥାଏ ଆଣ୍ଡ ୱେଟ୍ ବଢ଼ିଗଲେ ଟିକେ ବ୍ରେଥ୍ ପ୍ରୋବ୍ଲେମ୍ ହୁଏ, ବାକି ଆଉ କିଛି ନାହିଁ।
ନିଶ୍ଚିତ, ହଁ,
ବାକି ପ୍ରାକ୍ଟିସ୍ ଆପଣଙ୍କୁ ସେତିକି କରିବାକୁ ପଡ଼େ।
ଆଣ୍ଡ ଆମେ ଅନ୍ୟମାନଙ୍କୁ ମଧ୍ୟ ଏକଥା କହିବା ପାଇଁ ଚାହୁଁଛୁ କି ଭାଇ, କାହାକୁ କେବେ ବି କୌଣସି ଜିନିଷରେ ପଏଣ୍ଟ ଆଉଟ୍ କରନ୍ତୁ ନାହିଁ, କାହାକୁ ଲୋନଲି ଫିଲ୍ କରନ୍ତୁ ନାହିଁ।
ହଁ, କାହିଁକିନା ଆପଣ ହଁ ମୋଟା ପତଳାରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ସେ ଯେଉଁ ପରିଶ୍ରମ କରୁଛନ୍ତି ତାଙ୍କୁ ଦେଖିକି କୁହନ୍ତୁ ସେ କାମ ଭଲ କରୁଛନ୍ତି କି ନାହିଁ। ଆପଣ ମୋଟା ପତଳାରେ କିଛି ଫରକ ପଡ଼େନି କାହାର କିଛି। କାମ କାମ ଦେଖୋ ଭାଇ।
ଯଦି ସେ ଯେଉଁ ଫାଷ୍ଟରେ ଗଲାବେଳେ ଆପଣଙ୍କ ଷ୍ଟାଇଲକୁ ନେଇ ମଧ୍ୟ ଆପଣଙ୍କର ବହୁତ ଚର୍ଚ୍ଚା ହେଇଥିଲା, ଆଣ୍ଡ ସେଠି ଗୋଟେ ରିମିକ୍ସ ବି ଆପଣ କରିଥିଲେ।
ଆଜ୍ଞା, ନିଶ୍ଚିତ।
ନିଜେ ନିଜେ କରିଥିଲେ ଗୋଟେ ପୁରା ପିଓର କ୍ଲାସିକାଲକୁ ପୁରା ଗୁଲାବୀ ଆଖି।
ଆକ୍ଚୁଆଲି ସେ ରିମିକ୍ସଟା ପାଇଁ ମୁଁ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଦେବି ଆମର ମେଣ୍ଟର ଅଛନ୍ତି ଆନନ୍ଦ ଶର୍ମା ସାର୍। ସୋ ସିଏ ସବୁବେଳେ ମୋତେ ସେଠି ନାଁ ଦେଇଥିଲେ ଗବୈୟା, ଯେହେତୁ କ୍ଲାସିକାଲ ମ୍ୟୁଜିକ୍ କରେ ତ ଗବୈୟା ବୋଲି ନାଁଟା ଦେଇଥିଲେ।
କି
ଆଣ୍ଡ ସିଏ ମୋତେ ଏଇ ଗୀତଟା ଚୁଜ୍ କରି ଦେଇଥିଲେ, କେତକି ଗୁଲାବ ଜୁହି, ତ ଯେଉଁଟାକି ମନ୍ନା ଡେ ଆଉ ପଣ୍ଡିତ ଭୀମସେନ ଯୋଶୀଜୀ ଗାଇଥିଲେ। ତ ସେଇଠି ଗୋଟେ ଲାଇନ୍ ଆସୁଛି, କେତକି ଗୁଲାବ ଜୁହି, ଗୁଲାବ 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 ଯେତେବେଳେ ବାର ବାର ଆସୁଛି, ସାର୍ କହିଲେ ଖାଲି ଆମେ ଗୁଲାବ ରଖିବାନି, ସେଇଠି ଗୁଲାବରେ ଗୁଲାବୀ ଆଖି ମିଶେଇଦେବା।
ଓକେ,
ତ ସେଇଟା ଆମର ରିହର୍ସାଲ ହେଇଥିଲା ଗୁଲାବୀ ଆଖି ସହିତ, ଯୋଉଟା ଗୋଟେ ମିକ୍ସ ହେଇକି ବାହାରିଥିଲା। And
that is awesome, that was awesome and ବହୁତ ବଢ଼ିଆ ଲାଗିଥିଲା।
ବହୁତ ବଢିଆ ଲାଗେ, ମାନେ ସରପ୍ରାଇଜିଂ ଏଲିମେଣ୍ଟ ଭଳିଆ ଗୁଲାବୀ ଆଖି ଆସିଲା।
ହଁ, ଏକ୍ଜାକ୍ଟଲି,
ୟା ଭିତରେ ପ୍ରେମା ଭାଇଙ୍କ ସହିତ ଆପଣ ଗୋଟେ ଗଜଲ ପ୍ରୋଗ୍ରାମ ବି କଲେ, ଗଜଲ ବି ଗାଇଛନ୍ତି ଆପଣ, ସବୁ ପ୍ରକାର ଗୀତ
ଆଜ୍ଞା, ନିଶ୍ଚିତ।
ତ ନିଜେ କ'ଣ ଭାବୁଛନ୍ତି ଜ୍ୟୋତି, ମୋ ଫଟେ କୋଉଟା ବୋଲି, ମୋ ଜନରା କୋଉଟା?
ଆପଣ ଗାଇପାରନ୍ତି।
ମୋର ଦେଖନ୍ତୁ, ମୋର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି କ୍ଲାସିକାଲି କୌଣସି ଜିନିଷ, semi classical, classical, in fact Sufi, ଏଇଟା ମୋର ଷ୍ଟ୍ରଙ୍ଗ ପଏଣ୍ଟ।
କ୍ଲାସିକାଲ।
ବଟ୍ ଯେହେତୁ ଆମେ ଏବେ କମର୍ସିଆଲ ଫିଲ୍ଡରେ ବି କାମ କରିବା ଦରକାର ଆରମ୍ଭ କରିଛି, ତ ମୁଁ ମୋ ଭଏସ୍ର ଟେକ୍ସଚରଟା ଡିଫରେଣ୍ଟ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛି।
ହାଇ ପିଚ୍ ସିଙ୍ଗର ବହୁତ ବର୍ତ୍ତମାନ କମ୍ ଅଛନ୍ତି।
ହୁଁ
ହଲିଉଡ କୁହନ୍ତୁ, ବଲିଉଡ ତ ସୁଖବିନ୍ଦର ସିଂ, ରିତୁରାଜ ଏସବୁ ତ ବହୁତ କମ୍ ହିଁ।
ହଁ, ସୁଖବିନ୍ଦର ସିଂ,
ଆପଣଙ୍କୁ ଲାଗୁନି କି ଯଦି ଆପଣ ହାଇ ପିଚ୍ ସୁଫି ଗୀତ ଗାଇପାରିବାଟା ବହୁତ କମ୍, ତ ସେଇଥିରେ ଆପଣ ଫୋକସ୍ କଲେ ବେଶୀ ଆଗକୁ ଯାଇପାରିବେ ନା?
ହଁ, ଫୋକସ୍ ନିଶ୍ଚିତ ଅଛି। ଯେମିତିକି ଦେଖନ୍ତୁ, ଆମେ ଯଦି ଆଜିକା ଡେଟ୍ରେ ଗୋଟେ ଜିନିଷ ହେଲାଣି କି ଆମକୁ ଭର୍ସଟାଇଲ୍ ହେବାକୁ ପଡ଼ିବ। ଆମେ ଯଦି ଭର୍ସଟାଇଲ୍ ନ ହେବା, ଦେନ୍ ଆମକୁ ହୁଏତ ସେତିକି ଅପରଚ୍ୟୁନିଟିଜ୍ ମିଳିବନି। ତ ହାଇ ପିଚ୍ ଯେତେବେଳେ ଗାଇବା ସେତେବେଳେ, ସରି, ଯେତେବେଳେ ହାଇ ପିଚ୍ ଆମେ ଗାଇବା ସେତେବେଳେ ଭୋକାଲଟାକୁ ଆମେ ତାର ଗୋଟେ ସ୍କେଲ୍ ଥାଏ, ଗୋଟେ ମାନେ ପିଚ୍ ଯୋଉଟା, ପିଚ୍ ଯୋଉଟାକୁ, ତ ତାକୁ ଆମେ ଏତିକି ଦେଖିବା କି ଏତିକିରେ ଏତିକି ଗାଇଲେ ଆମକୁ ବେଟର୍ ହେବ, ନହେଲେ ଭଏସ୍ କ୍ରାକ୍ କରିବ।
ପିଚ୍, ହଁ, ନହେଲେ ଭଏସ୍ କ୍ରାକ୍ କରିବ।
ଏକ୍ଜାକ୍ଟଲି।
ତ ସେଇ ଜିନିଷଟା।
ଆମ ସହିତ ଜଗନ୍ନାଥ ଅଛନ୍ତି କଟକରୁ। ନମସ୍କାର
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା।
ମୋର ଟିକେ ବୁଝିବାର ଥିଲା ଜ୍ୟୋତି ବାବୁଙ୍କଠୁ, ଆମର ଯୋଉ ଯେତେବେଳେ ଇଣ୍ଡିଆନ୍ ଆଇଡଲରେ ଗୋଟେ ଯୋଉ ପ୍ରଥମରୁ ଆସିଥିଲା କି ଅମିତ କୁମାର ଥରେ କହିଲେ କି ଏସବୁ ରେକର୍ଡିଂ ପୂର୍ବରୁ ମଧ୍ୟ ହେଇଯାଉଛି, କିଛି ମାନେ ଇଏ ହଉଛି ମାନେ ପୁରା ପିଓର ନୁହଁ, ଲୋକ ଯୋଉମାନେ ଗାଉଛନ୍ତି ସେମାନଙ୍କର କିଛି।
ମାନେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ରିଆଲିଟି ଶୋରେ କେତେ ରିଆଲିଟି ଅଛି ଏଇଆ ତ?
ହଁ, ସେ ଯୋଉ କମ୍ପ୍ଲେନଟା କରିଥିଲେ କେତେ ଦୂର ସତ, ଜ୍ୟୋତି ବାବୁ ତ ନିଜେ ଥିଲେ ସେଠି ଜାଣିଥିବେ, ତ କେତେ ଦୂର ସତ ଟିକେ ତାଙ୍କଠୁ ଜାଣିବାକୁ ଚାହୁଁଛି ଆପଣ।
ଆଜ୍ଞା।
ନାଇଁ, ଆମେ ଅନ୍ ଷ୍ଟେଜ୍ ଲାଇଭ୍ ଗାଉ, କୌଣସି ରେକର୍ଡ଼ିଂ ହୁଏନି।
କିନ୍ତୁ ତା ଆଗରୁ ସେମାନେ ପ୍ରାକ୍ଟିସ କରିଥାନ୍ତି।
ପ୍ରାକ୍ଟିସ ବହୁତ ହୁଏ।
And that is one shot.
One shot, one shot, no Next shot.
No no take. ହଁ,
ମାନେ ଷ୍ଟେଜ ଉପରେ ଯାହା ହୁଏ, ଗୋଟିଏ ଥର କ୍ୟାମେରା ଅନ୍ ହୁଏ ଏବଂ ଅଫ୍ ହୁଏ ଏବଂ ସୋ ସେଇଟା ହିଁ ହେଇଥାଏ।
ଗୋଟେ ଥର।
ସେଇଟା ହିଁ ହେଇଥାଏ, ବାକି ତ ଅଫକୋର୍ସ ରିହର୍ସାଲ କରିବେ।
ଜ୍ୟୋତି, ମୁଁ ଦେଖିଲି ଆପଣ ଇନଷ୍ଟାରେ ପୋଷ୍ଟ କରୁଛନ୍ତି ରୁଟି ବେଲି ବେଲିକି ସବୁ ସୁନ୍ଦର ସିଂଙ୍କୁ ଯାଉଛନ୍ତି।
ହଁ,
I am a very good cook.
Okay,
ମତେ କୁକିଂ କରିବାକୁ ବହୁତ ପସନ୍ଦ।
ତାହେଲେ କେବେ ଯିବୁ ଆମେ ଘରକୁ?
ଆସନ୍ତୁ ଆଜି ସୁଟ୍।
କଣ କରିବା ପସନ୍ଦ?
ସି, ମୁଁ ଭେଜିଟେରିଆନ୍ ଆଣ୍ଡ ଗୋଟେ ଟାଇମ୍ରେ ଅଣ୍ଡା ଖାଉଥିଲି, ବଟ୍ ସେଇଟା ବନ୍ଦ କରିଦେଲି because କିଛି ମାନେ ପ୍ରୋବ୍ଲେମ୍ ବାହାରିଲା, ଆଲର୍ଜି ବଗେରା।
ଆଚ୍ଛା,
ତ ବଟ୍ ଭେଜିଟେରିଆନ୍ ମୁଁ ଆଣ୍ଡ ମୁଁ ନନଭେଜ୍ କହିଦେଇ ପାରିବି କି ଏମିତି ଏମିତି ହେବ, କିନ୍ତୁ କୁକ୍ କରିଦେବି ସବୁ।
ମମିକି ସାହାଯ୍ୟ କରନ୍ତୁ ତାହେଲେ।
ହଁ, ମଝିରେ ମଝିରେ ଯେତେବେଳେ ଘରେ
ମାନେ ମାଙ୍କ ଲାଡଲା ନା ବାପାଙ୍କର ଚପଲ ଖେଲା ବାଲା ବି ପିଲା?
ତାହେଲେ
ଦିଟା ଆଗ।
ଦିଟା ଯାକ ମାଡ଼ ଖାଇଛ?
ବେଶୀ କ୍ଲୋଜ କାହାର?
ମାଡ଼ ବହୁତ ଖାଇଛି।
କାଠାରୁ?
ବାବାଙ୍କ ଠାରୁ, ମାମା ଠାରୁ।
ବଦମାସି କର ତାହେଲେ?
ହଁ, ମାନେ ହୁଏ ଆଉ ସେମିତି ମଝିରେ ମଝିରେ ଆଉ।
ଓକେ
ବଟ୍ ଚାହୁଁଥିଲେ ଘରେ ପିଲାବେଳୁ ଆପଣ ଚାହୁଁଥିଲେ ସିଙ୍ଗର ହେବେ ବୋଲି?
ଆକ୍ଚୁଆଲି ପିଲାବେଳୁ ଦେଖନ୍ତୁ, ବାପା ଗୋଟେ ଟାଇମ୍ରେ କ୍ରିକେଟର ହେବାକୁ ଚାହୁଁଥିଲେ, ବଟ୍ କେଉଁଠି ନା କେଉଁଠି ସେଇ ସ୍କୋପ୍ ପାଇପାରିନଥିଲେ। ତ ବାପାଙ୍କର ଯେହେତୁ ବାପାଙ୍କର ଗୋଟେ ଇଚ୍ଛା ଥିଲା କି ମୁଁ କ୍ରିକେଟର ହେବି ବୋଲି, ତ ମୋତେ ୟୁନିୟନ୍ ସ୍ପୋର୍ଟିଂ ନେଇଥିଲେ ଛୁଆବେଳେ, ମୋତେ ବ୍ୟାଟ୍ ବଲ୍ ଦେଇଥିଲେ, ଗ୍ଲୋଭ୍ସ ବଗେରା ସବୁ, ପ୍ୟାଡ଼୍ ବ୍ୟାଟ୍ ସବୁ ଦେଇଥିଲେ। ବଟ୍ ସେଇଠି ପାଖରେ ମନ୍ଦିର ଥିଲା ଆଣ୍ଡ ବ୍ୟାଟ୍ ବଲ୍ ତା ଜାଗାରେ ପଡ଼ିଥିବ, ମୁଁ ମୋର ଶୁଣୁଥିବି, ଏମିତି ବସିକି ଶୁଣୁଥିବି ଆଣ୍ଡ ସେଇ ଜିନିଷଟା ଗୁଣୁ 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 ହେଇକି ରାସ୍ତା ଆସୁଥିବ।
ଓକେ,
ଭଜନ।
ଭଜନ ଚାଲିଥାଏ, କେତେବେଳେ କୀର୍ତ୍ତନ ଚାଲିଥାଏ, ରାଧା ନାମ ଜାପ ହୁଏ, ସେଇଟା ଚାଲିଥାଏ। ଆଣ୍ଡ ତାପରେ ବାପା ବି ତାଙ୍କ ସାଙ୍ଗମାନଙ୍କ ସହିତ ଯେଉଁଠି ଦେଖା ହୁଅନ୍ତି, ଚା ଖଟି ଆଣ୍ଡ ଅଲ୍, ସେଇଠି ବି ଆଧୁନିକ ଗୀତ ସବୁ ସେଇ ଟାଇମ୍ରେ ବାଜୁଥିବ, ତାକୁ ବି ରାସ୍ତା ସାରା ଗୁଣୁ ଗୁଣୁ ହେଇକି ଚାଲିଥିବ।
ଆଜ୍ଞା,
ଆଣ୍ଡ ମାଆଙ୍କର ସେମିତି କିଛି ଇଚ୍ଛା ନଥିଲା, ଯାହା ହବ ଭଲ ହବ।
ମାଙ୍କର କଣ ଇଚ୍ଛା ଥିଲା? ଯାହା ଇଚ୍ଛା ହବାର ଅଛି।
ତ ତାପରେ ହନୁମାନ ଚାଳିଶା ମୁଁ ଗୋଟେ ଦିନରେ ମନେ ରଖିଦେଇଥିଲି।
ହଉ,
ତ ସେଇ ସବୁ ଜିନିଷ ଯେତେବେଳେ ଦେଖିଲେ କିଛି ମନ୍ତ୍ର ଗୀତ, ସେତେବେଳେ ଗୋଟେ ଗୀତ ବାହାରିଥିଲା, ଏକ ଦିନ ବିତ ଯାଏଗା ମାଟି କେ ମୋର, ସେଇଟା ମୁଁ ଥରେ ଥରେ କରି ଶୁଣି ଶୁଣି ମନେ ରଖିଦିଏ। ତ ସେଇଥିରୁ ବାପା ମା ରେକଗ୍ନାଇଜ୍ କରିଥିଲେ ହୁଏତ ମ୍ୟୁଜିକ୍ରେ କିଛି ଭଲ
ଆଚ୍ଛା।
ନାଇଁ, ଆଉ କ୍ରିକେଟର ନାଇଁ, ୟାକୁ ସିଙ୍ଗର ହିଁ ବନେଇବାର ଅଛି।
କରିବ। ହଁ, କ୍ରିକେଟର ବ୍ୟାଟ୍ ବଲ୍ ଧୂଳି ଲାଗିଗଲା।
ବଲିଉଡର ଅନେକ ସିଙ୍ଗରକୁ ଆପଣ ଫଲୋ କରନ୍ତି, ତଥାପି ଆପଣଙ୍କ ଫେଭରେଟ୍ କିଏ?
ମୋର ଫେଭରେଟ୍ ଅଫକୋର୍ସ ଲତାଜୀ ଆଣ୍ଡ ଶ୍ରେୟାଜୀ ମୋ ପାଇଁ ଭଗବାନ ସିଏ।
ଅଫକୋର୍ସ।
ଆଜ୍ଞା।
ଆଣ୍ଡ ସୋନୁ ଭୈୟା, ଶଙ୍କର ଜୀ, ସୁଖୀ ପାଜି, ଦେନ୍ ପୁରୁଣା ମହମ୍ମଦ ରଫି ସାହେବ, କିଶୋର ସାହେବ, ମାନେ କାହାକୁ କହିବି ମୁଁ ଜାଣିପାରୁନି because
ସେଠି କାହା ସହିତ ବଣ୍ଡିଙ୍ଗ ଭଲ ହେଇଯାଇଥିଲା, ଆଜି ବି ଅଛି?
ଶ୍ରେୟା ଦିଦି, ଅଫକୋର୍ସ ଶ୍ରେୟା ଦିଦି, ବିଶାଲ ସାର୍, ବିଶାଲ ମିଶ୍ରା ଭୈୟା।
ବିଶାଲ ମିଶ୍ର ତ ଓଡ଼ିଶାରୁ ବି।
ସେ କିଟ୍ରେ ପଢୁଥିଲେ ନା।
ହଁ, ସେତେ
ହଁ, I think ସେ ଓଡ଼ିଶା,
That was a surprising. ମୁଁ ଜାଣିନଥିଲି ତାଙ୍କ କଥା କି ସେ ଓଡ଼ିଶାରେ ପଢୁଥିଲେ।
କାହିଁକିନା ମୁଁ ବହୁତ ବହୁତ କମ ଲୋକ
ବହୁତ କମ ଲୋକ ଜାଣିଛନ୍ତି ସେଟା ଆକ୍ଚୁଆଲି।
ହଁ, ୟେସ୍।
ଜାଣିଛନ୍ତି କି ସେ ଓଡ଼ିଶାର ବୋଲି।
ସେଇଠି ମୁଁ ହଠାତ୍ ଆମର ଯେତେବେଳେ ସୁଟ୍ ଆରମ୍ଭ ହେବାକୁ ଥିଲା, ହଠାତ୍ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଲା, ଆରେ କେମିତି ଅଛ, ଭଲ ଅଛ? ମୁଁ ଦେଖୁଛି, ଆରେ ଏଠି କିଏ ମୋତେ କହିଲା? ଦେଖିଲା ବେଳକୁ ସାମ୍ନାରେ ବିଶାଲ ମିଶ୍ରା ଭାଇ କହୁଛନ୍ତି। ମୁଁ କହିଲି ଆରେ ୟାର। ତାହେଲେ ସେ ମୋତେ କହିଲେ, ସେ ମୋତେ ପୁରା ଓଡ଼ିଆରେ, ଓଡ଼ିଆ ଟୁ ଓଡ଼ିଆରେ କଥା ହେଲେ କି ମୁଁ ଏଇଠି ପଢୁଥିଲି, କିଟ୍ସରେ ପଢୁଥିଲି। ଦେନ୍ ହଁ, ବର୍ନ ଆଣ୍ଡ ବଟମ୍ ନୁହନ୍ତି, କିନ୍ତୁ ସେ
ତାଙ୍କ ପେରେଣ୍ଟସ୍ ଆକ୍ଚୁଆଲି ଓଡ଼ିଶାରେ ଥିଲେ, ବର୍ନ ଆଣ୍ଡ ବ୍ରଟ୍ ଅପ୍ ନୁହନ୍ତି, ବଟ୍ ସେ ରହିଛନ୍ତି।
ବଟ୍ ଓଡ଼ିଶାରେ କିଛି ସମୟ ବିତେଇଛନ୍ତି।
ହଁ, କିଟ୍ସରେ ପଢୁଥିଲେ ତ।
ଚାଲ, ବହୁତ ଖୁସି ଲାଗିଲା କି ଓଡ଼ିଶାର ବୋଲି।
ଯଦି ଓଡ଼ିଆ ସିଙ୍ଗର କାହାକୁ ବହୁତ ଭଲ ପାଆନ୍ତି,
ଅଫକୋର୍ସ ହ୍ୟୁମାନ ଭାଇ, ହ୍ୟୁମାନ ଭାଇ ଯିଏ ଆମ
ଯାହାକୁ ଆମେ ମିସ୍
ନାହାନ୍ତି, ମିସ୍
ସହିତ ଏବେ
କରୁଛନ୍ତି ସମସ୍ତେ?
କରୁଛେ।
ବହୁତ ମିସ୍ କରେ ହ୍ୟୁମାନ ଭାଇ। ଆଣ୍ଡ ମୁଁ ଓଡ଼ିଶାରେ ଯଦି ପ୍ରଜ୍ଞା ଦିଦି ଅଛନ୍ତି, ତାଙ୍କ ଗୀତ ମୋତେ ବହୁତ ପସନ୍ଦ।
ଓଡ଼ିଶାରୁ କହିଲେ ଫିଲ୍ମର ଅଫର ଆସିଲାଣି ଗାଇବା ପାଇଁ?
ଏବେ ତ ଚାଲିଛି, ସେ ଏବେ ପ୍ରୋସେସ୍ ଚାଲିଛି।
Because ସେଇଟା ମନରେ ଥାଏ, ରିଆଲିଟି ଶୋ ଯିବେ ମାନେ ଅଫର୍ସ ବହୁତ ଆସେ, ସିଙ୍ଗର୍ସ ମାନଙ୍କ ମାଇଣ୍ଡରେ ଏଇଟା ଥାଏ।
ହଁ, ମୁଁ ଅଫର୍ସ କଥା ତ ଜାଣିନି, ବଟ୍ ମୋତେ ଏତେ ବଡ଼ ଗୁରୁ ଆମର ପ୍ରେମା ସାର୍, ତାଙ୍କ ସହିତ କାମ କରିବାକୁ ମିଳିଛି। ଧୀରେ ଧୀରେ କେଉଁଠି ନା କେଉଁଠି ଭଗବାନଙ୍କ ଆଶୀର୍ବାଦ ଥିଲା, ସେ ବି ହେଇଯିବ।
କ୍ୟା ବାତ ହୈ! ଜ୍ୟୋତି ପ୍ରକାଶ ଓଝାଙ୍କୁ ମୋର ଶୁଭେଚ୍ଛା। ନିଜ ପ୍ରତିଭାକୁ ସାରା ଭାରତବର୍ଷରେ ପ୍ରତିଷ୍ଠିତ କରିଥିବାରୁ ଆମେ ଗର୍ବିତ। ଆହୁରି ଆଗକୁ ଯାଆନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। କମଳ, କବି ଓ ଅଭିନେତା, ପୁରୀରୁ ଲେଖିଛନ୍ତି ଆପଣଙ୍କ ପାଇଁ ଏ ମେସେଜଟି।
ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି ସଞ୍ଜୟ, ଲେଖୁଛନ୍ତି, ଶୁଭେଚ୍ଛା ଜ୍ୟୋତି, ଆପଣଙ୍କୁ ସେତେବେଳେ ଦେଖିଥିଲୁ, ଆଜି ବି ଦେଖୁଛୁ ଏବଂ ଏମିତି ଅନେକ ଗୁଡ଼ିଏ ଗୀତ ଆସୁଥାଉ। ୟା ଭିତରେ ଗୋଟେ ଗୀତ ବି କମ୍ପୋଜ କଲେ ଆପଣ ମହାବାହୁକୁ ନେଇକି, ବହୁତ ବଢ଼ିଆ ହେଇଛି ସେ ଗୀତଟି ବି।
ହଁ ଆଜ୍ଞା, ମହାବାହୁ ଚରଣ ଆଜ୍ଞା।
ତ
ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ପାଇଁ କରିଛନ୍ତି ସେଟା।
ଆଜ୍ଞା।
ଆପଣ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ ଦେଇଛନ୍ତି?
ଜ୍ୟୋତି ପ୍ରକାଶ ଓଝା, ଅଫିସିଆଲ ଜ୍ୟୋତି ପ୍ରକାଶ।
ବାସ୍, ସେଇଥିରେ ଆପଣ ସେ ଗୀତକୁ ପାଇଯାଇପାରିବେ। ଯିବାର ସମୟ ହେଲାଣି, ଆମ ଦର୍ଶକମାନଙ୍କ ପାଇଁ କ'ଣ ଶୁଣେଇବେ?
ଆଜ୍ଞା। ମୁଁ ଯେହେତୁ ହ୍ୟୁମାନ ଭାଇଙ୍କ କଥା ପଡ଼ିଲା, ତ ହ୍ୟୁମାନ ଭାଇଙ୍କର ଗୋଟେ ଗୀତ। ନା ରେ ନା, ନା ରେ ନା, ନା ରେ ନା, ନା ରେ ନା, ତୁ ଜୀବନ ହେଲେ ମୋ ଦେହ କିଏ ଅଲଗା କରିବ କହ, ତୁ ଜୀବନ ହେଲେ ମୋ ଦେହ, କିଏ ଅଲଗା କରିବ କହ, ମୋ ଉପରେ ଏତେ ଅଭିମାନ କରି ରୁଷିବାକୁ ତୋତେ ମନା, ନା ରେ ନା, ନା ରେ ନା, ନା ରେ ନା, ନା ରେ ନା। ମିସ୍ you ହ୍ୟୁମାନ ଭାଇ।
ଚମତ୍କାର, ଚମତ୍କାର। ଆମେ ସମସ୍ତେ ହ୍ୟୁମାନକୁ ମିସ୍ କରୁଛୁ। ଜ୍ୟୋତି, ରାଗନ୍ତି?
ରାଗ ହଁ, ମଝିରେ ମଝିରେ, ମାନେ ବହୁତ।
କେବେ କାହାକୁ ବାଡ଼େଇଛନ୍ତି?
ପିଲାବେଳେ।
ସ୍କୁଲରେ ଆକ୍ଚୁଆଲି ଇନସିଡେଣ୍ଟ କିଛି ହେଇଥିଲା, ବହୁତ ରାଗିଗଲି ତ ବାଡ଼େଇ ଦେଇଥିଲି।
ଦେଖନ୍ତୁ, ଯୋଉମାନେ ଲୋନଲି ଫିଲ୍ କରୁଥିଲେ ଆଜି ସେଇମାନେ ତାଙ୍କୁ ଖୋଜୁଛନ୍ତି ତାଙ୍କ ସହିତ ସେଲ୍ଫି ଉଠେଇବା ପାଇଁ। ନିଜକୁ ଏମିତି ପ୍ରୁଭ୍ କରନ୍ତୁ ଜ୍ୟୋତିଙ୍କ ଭଳି। Thank you Jyoti
ହଁ,
Thank you
for your valuable
thank you Jyoti.
so much, thank you, thank you so much.
time and ଭଲ ଲାଗିଲା ଆପଣଙ୍କ ସହିତ।
And ଗବୈୟାକୁ କେମିତି କରୁଥାନ୍ତୁ, ଇନ୍ ଫ୍ୟୁଚର କିଏ ଜାଣେ।
ଯେମିତି ଛାତିରେ ଶେର ରଖିକି ଅଛନ୍ତି, ସେ ଶେର ଦିଲ ହେଇକି ସମସ୍ତଙ୍କ ପାଖରେ ପହଞ୍ଚୁଥାନ୍ତୁ।
ନିଶ୍ଚିତ, ନିଶ୍ଚିତ।
Thank you Jyoti, ବହୁତ ବହୁତ ଧନ୍ୟବାଦ।
Thank you so much and all the best.
ଆଜି ତ ସମୟ ହୋଇଛି ଶେଷ। ଜ୍ୟୋତିଙ୍କର ଆଗାମୀ ଦିନରେ ଯେଉଁ ଗୀତ ବି ଆସିବ, ସେତେବେଳେ ବି ତାଙ୍କୁ ପୁଣି ଥରେ ଡାକିବା ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଆହୁରି କିଛି କଥାବାର୍ତ୍ତା ହେବା, ଆହୁରି କିଛି ଗୀତ ବି ଶୁଣିବା।
ପୁଣି ଥରେ ନୂଆ ଅତିଥିଙ୍କ ସହିତ ଆସିବୁ ବ୍ରେକଫାଷ୍ଟ ଓଡ଼ିଶାକୁ ନେଇ, only on News 7.
Bye bye.
Bye bye.